ମାନ୍ୟବର କହିଦିଅନ୍ତି।
କହିଲ ମାନ୍ୟବର।
ନାଇଁ, ମାନ୍ୟବର କେମିତି କହିବି? ଚୁଟି ନାହିଁ totally.
ଓହୋ।
ନା ନା, ହେଇ।
ନଣ୍ଡା ମୁଣ୍ଡରେ ବାଡ଼େଇ ଦେ।
ହଁ, ନଣ୍ଡା ମୁଣ୍ଡରେ ବାଡ଼େଇ ଦେ, ପୁରା ଏଇ ଷ୍ଟାଇଲରେ ବାଡ଼େଇବୁ ଆଙ୍ଗୁଳିଆ।
ନାଇଁ, ସକାଳୁ ସକାଳୁ କଣ ଏଇଟା କଣ?
ଆଖି ଗଲୁ ଗଲୁ।
ଚାଲିନି ତ।
ମାନ୍ୟବର ପଦ କିଏ ଶୁଭିଲା।
ସତରେ ଚାଲିଛି?
ହଁ।
ହେ ଭଗବାନ।
କୁହ।
ନାଇଁ।
କୁହ।
ସୁନି ପାପୁଡ଼ି।
ତୁମେ କାଲି ତାସ ଖେଳିଲ? ହଁ, ତାସ ଖେଳିଲ? ହଁ, ଡାକିଲେନି ଟିକେ।
ପୁଅଟା ଆଉ ଝିଅଟା
ପୁରା ନେଇଗଲା।
ପୁଅଟା ଝିଅଟା ଶୋଇଥିଲେ ବୋଲି ମୁଁ ଆଉ ଶୁଆଇକି ଯାଇନଥାନ୍ତି।
ଯାଉଛି ଏଠି ଶୋଇବି ନା ସେ
ଜାଗା ନାହିଁ, ଜାଗା ନାହିଁ ସେ ରୁମରେ, ସେ ରୁମକୁ ଯିବନି। ବହୁତ କଷ୍ଟରେ ମୁଁ ଶୋଇଥିଲି, ପିଲା।
ଖାଲି ଭାଉଜ କର ଲୋଟେ ପାରୁନାହାନ୍ତି ଏମିତି।
କର ଲୋଟି ପାରୁନି।
ଖୁସି।
ଇତୁ ବି କାନ୍ଥ ଗୁଡ ଯୋଉ
ଇଏ ବଢିଆ, ଇଏ ତ ମା ପାଖରେ ଛାଡିକି ଯାଉନାହାନ୍ତି ନା, ଯୋଉଠି ମା ସେଠି ଇଏ ଅପା, ଇଏ ଯୋଉଠି ମା
ସେ ମୁଁ ପୁରା କହିଲି, ଆଉ ଟିକେ ସାନଟା ଥିଲା, ଏଇ ନିକି ଝିଅ ଭଳିଆ। ମୁଁ ବାଥରୁମରେ ଯେତେ ସମୟ ପଶିଥିବି, ସେ ସେତେ ସମୟ ଦୁଆର ମୁହଁରେ ଠିଆ। ଭାଇ କହିବ, ମା ଆସୁନି ରୁହ, ମୋ ବୋଉ ଗଲେ ସେମାନେ ଯିବେ। ଆଉ ତ ବୋଉ ଡାକେନି ମାମି, ଏ ମାମି। ମୋ ଭାଇকে ଡାକନ୍ତି ନା ମାମି, ସିଏ ବି ଡାକେ ମାମି।
ଆଜ୍ଞା।
ଆଉ ମୋ ଦିଅର ମାନେ ଡାକନ୍ତି ଭାଉଜ, ରିଷି ଡାକିବ
ନା
ମୋ ମିଟୁ ଭାଇ ଏବେ ରିଷି ଡାକୁଛି ବାପା ବୋଲି, ନହେଲେ ମିଟୁ ଭାଇ ମାମି ବାପା ଡାକେ। ମିଟୁ ଭାଇ ଭାଉଜ।
ମଉସା ପଳେଇବେ।
ମଉସା ପଳେଇବେ।
ତା ବାପା ସାଙ୍ଗରେ ଗେଲ ଫେଲ ମିଟୁ ଭାଇ କଣ?
ମଉସା ଆଜି ପଳେଇବେ। ମଉସା, କୋଉ ମଉସା ଯିବେ ଆଜି?
ତମ ବାପା।
Hello ମା ଲୋ।
ମାଉସୀ।
ସରିଲା ଆମର ସକାଳ ଖାଇବା ନା ଜିନୁ? ଦୁଇ ପହର ଖାଇବା ସରିଗଲା। ଭାତ, ଡାଲମା, ଆଳୁ ଚଟଣି ଆଉ tomato ଚଟଣି ଆମେ ଖାଇଦେଲୁ। ରାତିରେ ଭୋଜି, ବହୁତ ମଜା ଲାଗିବ ନା କି ଧନ? ଏ ମୋ ଧନ।